ନମସ୍କାର, ଜୟ ଜଗନ୍ନାଥ। ମଲ୍ଲୀବୋଉର ଏକାଦଶର ଲଙ୍ଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସବୁ ଛୋଟ ଛୋଟ ଭିଡ଼ିଓକୁ, ସର୍ଟ ଭିଡ଼ିଓକୁ ଆପଣମାନେ ବହୁତ ପ୍ୟାର ଆଣ୍ଡ ସପୋର୍ଟ ଦେଇଛନ୍ତି। ଏଇ ଭିଡ଼ିଓକୁ ମଧ୍ୟ ଦେବେ ବୋଲି ମୋର ଆଶା। ତେଣୁ ଷ୍ଟାର୍ଟିଂ ମୁଁ କରିଥିଲି ମଲ୍ଲୀବୋଉର ଯେଉଁ ସେଲିବ୍ରେସନ୍ ପାଇଁ ଗେଟ୍ ହେଇଥିଲା ସେଇଠୁ। ସବୁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ହେଇଛି। ମଲ୍ଲୀବୋଉର ଯେଉଁ ଛୋଟ ଶ୍ରଦ୍ଧାଞ୍ଜଳି ଷ୍ଟେଜ୍ଟା ବି ସେଇ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରୁ ଷ୍ଟାର୍ଟ କରିଛୁ ଆଣ୍ଡ ଫ୍ଲାୱାର୍ସ ବି ହ୍ୱାଇଟ୍ର ଦେଇଛୁ ଆଣ୍ଡ ଟିକେ ଟିକେ ମଲ୍ଟି କଲର୍ସ ଫ୍ଲାୱାର୍ ବି ଅଛି, ଜଷ୍ଟ ସେ ଡେକୋରେସନ୍କୁ ଆଉ ଟିକେ ବଢ଼ିଆ କରିବ ବୋଲି। ଆଣ୍ଡ ଏଠି ଯେଉଁ ଚା ଷ୍ଟଲ୍ ଦେଖୁଛନ୍ତି ନା, ଏର୍ଲି ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଛି। ପୁରା ବଢ଼ିଆ ମଖମଲାଇ, ମାନେ କ୍ଷୀରରେ ଏକଦମ କଡ଼କ ଚାଏ। ଯେହେତୁ ଶୀତ ଦିନ ଅଛି, ସେଥିପାଇଁ ସମସ୍ତେ ବଢ଼ିଆ ଚାଏ ଆରେଞ୍ଜମେଣ୍ଟ ମାନେ ଏନ୍ଜୟ କରିଥିଲେ। ଆପଣମାନେ ଦେଖି ବୁଝିପାରୁଥିବେ। ଆଣ୍ଡ ଏଠି ମୁଁ ଛୋଟ ଛୋଟ କ୍ଲିପ୍ ଗୁଡ଼ାକୁ ବି ଆଡ଼୍ କରିଛି, ଯେଉଁଥିରେ ଭାଇ ଭଉଣୀ ସମସ୍ତେ ଟିକେ ଟିକେ ମାନେ ଅଛନ୍ତି। ମୁଁ ସମସ୍ତଙ୍କର କଭର୍ କରିବାକୁ ଚେଷ୍ଟା କରୁଛି। ଇଏ ହେଉଛନ୍ତି ଦୁଇ ଜଣ ଭାଇ, ମାନେ ସେମାନଙ୍କର। And this is the way towards the ଖନ୍ଦାଶାଳ। ତ ଖନ୍ଦାଶାଳକୁ ଗଲାବେଳେ ବାଟରେ ମା ଆଉ ଜଣେ ଦାଦା ଦେଖାହେଲେ, ତ ସେମାନଙ୍କର ଟିକେ ଭିଡ଼ିଓ ସୁଟ୍ କଲା ପରେ ମୁଁ ଯାଇ ପହଞ୍ଚି ଯାଇଥିଲି ଖନ୍ଦାଶାଳ। ଆଣ୍ଡ ଖନ୍ଦାଶାଳରେ ଏ ଜେଜେ ପୁରା ସକାଳୁ ବସି ଜଗିଛନ୍ତି, ମାନେ ଖନ୍ଦାଶାଳର ପ୍ରିପାରେସନ୍ କେମିତି ହେଉଛି କ'ଣ। ଆଣ୍ଡ ପ୍ରାୟ 1200 ପାଖାପାଖି ଲୋକଙ୍କର ଖାଇବା ଆରେଞ୍ଜମେଣ୍ଟ ହେଉଥିଲା ଏଠି। ଅଲରେଡ଼ି ସବୁ ମେନ୍ କୋର୍ସ ଆଇଟମ୍ ତ ସରିଯାଇଛି, ବଟ୍ ପୁରୀର ପ୍ରିପାରେସନ୍ ମାନେ ପ୍ରାୟ ରାତି 10ଟା 11ଟା ଯାଏ ଯେତେବେଳେ ଯାଏ ଭୋଜି ଚାଲିଥିଲା ହିଁ ଚାଲିଥିଲା। ଆଣ୍ଡ ଯେହେତୁ 1200 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ, ତେଣୁ ବହୁତ ଟାଇମ୍ ଲାଗିଥିଲା। ଆଣ୍ଡ ଏଇଟା ହେଉଛି କନ୍ଦାଶାଳ ଫେରିଲା ବେଳୁ ଛାତ ଉପରେ ଲୁକ୍। ତ ଛାତ ଉପରେ ଗେଷ୍ଟମାନଙ୍କ ଖାଇବା ପାଇଁ ପ୍ରିପାରେସନ୍ ହେଇଥିଲା। ଆଣ୍ଡ ଏଠି ସାନ ବୋଉ ଜଗିଛନ୍ତି, ସାନ ବୋଉଙ୍କୁ ଦାୟିତ୍ୱ ଦିଆହେଇଛି କି ଘର ମାନେ ଯେଉଁ ପାର୍ସଲ୍ ଯିବ କୁଣିଆମାନଙ୍କ ପାଇଁ, ତ ସାନ ବୋଉ ସେଠି। ଆଣ୍ଡ ଏଠି ଟିକେ ଭିଡ଼ିଓ ମୁଁ କରିଥିଲି, କିଏ କିଏ ଗେଷ୍ଟ ଆସିଥିଲେ କ'ଣ, ସମସ୍ତଙ୍କର ଛୋଟ ଛୋଟ କ୍ଲିପ୍ ଗୁଡ଼ାକ ମୁଁ ହିଁ ଆଡ଼୍ କରିଥିଲି। ଆଣ୍ଡ ପୁଣି ବ୍ୟାକ୍ ଆସି ଦେଖିଲା ବେଳକୁ ସାନ ବୋଉ ଖାଇବା ବାଢ଼ୁଛନ୍ତି। ତ ତାପରେ ଏଠି ସାନ ବୋଉ, ଆଉ ଜଣେ ସାନ ବୋଉ ଆଣ୍ଡ ଏ ମଝିଆ ଭଉଣୀକି ତ ମୋର ଦେଖିଥିବେ ଭିଡ଼ିଓରେ ସେମାନେ। ତାପରେ ଏଠି ଏ ରୁମ୍ରେ ବସିଲା ବେଳକୁ ନା ସମସ୍ତେ ସେଇ ଚୁପଚାପ ଗପସପ୍ରେ ବ୍ୟସ୍ତ। ତାପରେ ସେଠୁ ବାହାରି ଗଲା ବେଳକୁ ମୁଁ ଟିକେ ଭିଡ଼ିଓ ସୁଟ୍ କରିଥିଲି, ମାନେ ଛାତ ଉପରେ ଯେଉଁ ଆରେଞ୍ଜମେଣ୍ଟ ହେଇଛି ଗେଷ୍ଟମାନଙ୍କ ପାଇଁ କେମିତି କ'ଣ ହେଇଛି। ଛାତ ଉପରେ ଆରେଞ୍ଜମେଣ୍ଟଟା ମାନେ ଦୁଇଟା ପୋର୍ସନରେ ଡିଭାଇଡ଼ କରାଯାଇଥିଲା। ଗୋଟେ ପୋର୍ସନରେ ବସିବାକୁ ଆଣ୍ଡ ଆଉ ଗୋଟେ ପୋର୍ସନରେ ଖାଇବା ପିଇବାକୁ। ଯେଉଁ ପୋର୍ସନ ବସିବାକୁ ହେଇଥିଲା, ସେଇଟା ବହୁତ ବଢ଼ିଆ ହେଇଥିଲା ଡେକୋରେସନ୍, ଆଣ୍ଡ ସେଇଟା ସିମ୍ପଲ୍ ହେଇଥିଲା ଖାଇବା ବୋଲି ଖାଲି। ଆଣ୍ଡ ଏଠି ଜଣେ ଦାଦା ଯାଉଥିଲେ, ତ ମୁଁ ଟିକେ ତାଙ୍କର ଭିଡ଼ିଓ ସୁଟ୍ କରିଥିଲି। ତାପରେ ବଡ଼ ମା ହେରିକା, ମଉସା ବସିଥିଲେ, ତାଙ୍କର ବି ଟିକେ ଭିଡ଼ିଓ ସୁଟ୍ କରିଥିଲି। ଆଣ୍ଡ ଲାଷ୍ଟଲି ପୁଣି ମଲ୍ଲୀବୋଉର ଶ୍ରଦ୍ଧାଞ୍ଜଳି ଜାଗାକୁ ଆସିଥିଲି। ଏଠି ସାନ ଦାଦା ଆମର ଠିଆ ହେଇ, ମୁଁ ତାଙ୍କୁ ଟିକେ କହିଥିଲି, ଟିକେ ତୁମେ ପୋଜ୍ ଦିଅ, ମୁଁ ଫଟୋ ଉଠେଇବି। ଆଣ୍ଡ ଏଇଟା ତାଙ୍କର ସିଙ୍ଗଲ୍ ଫଟୋ ହିଁ, ଆଉ କେଉଁଠି ନାହିଁ। ଆଣ୍ଡ ଲାଷ୍ଟଲି ବାବା ଟିକେ ଦର୍ଶନ କରିବାକୁ ଆସିଥିଲେ ମଲ୍ଲୀବୋଉର, ଟିକେ ଶ୍ରଦ୍ଧାଞ୍ଜଳି ବି ଦେଇଥିଲେ। ଆଣ୍ଡ ବହୁତ ମାନେ ମଲ୍ଲୀବୋଉ ସମସ୍ତଙ୍କୁ ହିଁ ବହୁତ ଭଲ ପାଏ, ସମସ୍ତଙ୍କ ପାଇଁ ସେ ବ୍ୟସ୍ତ ହୋଇପଡ଼େ। କିଏ କେତେବେଳେ ବାହାରେ ଗଲେ ବହୁତ ଟାଇମ୍ ୱେଟ୍ କରିଥାଏ। ତେଣୁ ସମସ୍ତଙ୍କ ସହିତ ତାର ଆଟାଚମେଣ୍ଟଟା ବହୁତ ଭଲ ଥିଲା। ସଡ଼ନ୍ ତାର ଏମିତି ହେଇଗଲା, ସେଇଟା ଅଲଗା କଥା, କିନ୍ତୁ ବହୁତ ବଢ଼ିଆ ଆଟାଚମେଣ୍ଟ। ଆଣ୍ଡ ସମସ୍ତେ ଜଣେ ଜଣେ କରି ତାକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବାବା ଦେଇ ସାରିଲା ପରେ ଜେଜେ ବି ଟିକେ ଦେଇଥିଲେ। ଆଶା କରୁଛି ଆପଣମାନଙ୍କୁ ଏ ଲଙ୍ଗ୍ ଭିଡ଼ିଓଟା ବହୁତ ଭଲ ଲାଗିବ। ଆପଣମାନଙ୍କ ପ୍ୟାର ସପୋର୍ଟ ସବୁ ଭିଡ଼ିଓରେ ଅଛି, ତ ଏଥିରେ ବି ରହିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଆଉ ଜୟ ଜଗନ୍ନାଥ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।